ଆପଣଙ୍କ ପାଖେ ଅଛି କି 5 ଟଙ୍କିଆ ନୋଟ୍? ଯଦି ଅଛି, ତେବେ ଆଉ ଚଳିବ ନାହିଁ ଏହି 5 ଟଙ୍କିଆ ନୋଟ୍।
Hello, hello, hello.
ଏହି ଦିନରୁ ବନ୍ଦ ହୋଇଯିବ 5 ଟଙ୍କିଆ ନୋଟ୍ କାରବାର। ଦର୍ଶକ ବନ୍ଧୁ, କଣ ଆପଣଙ୍କ ପାଖେ ଅନେକ ମାତ୍ରାରେ 5 ଟଙ୍କିଆ ନୋଟ୍ ଅଛି କି? ଯଦି ହଁ, ତେବେ ଏହି ଖବରଟି ନିହାତି ଦେଖନ୍ତୁ। 5 ଟଙ୍କିଆ ନୋଟ୍ ଥିଲେ ଆପଣ ଏହି ଖବର ଦେଖି ଚିନ୍ତାରେ ପଡ଼ିପାରନ୍ତି, କାରଣ ଆଉ ଚଳିବ ନାହିଁ 5 ଟଙ୍କିଆ ନୋଟ୍। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ପାଖରେ ବଣ୍ଡଲ ବଣ୍ଡଲ ବିଡ଼ା ବିଡ଼ା ଟଙ୍କା ରଖିଥିବା ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ଅଚାନକ ଏହି ଖବର ଏବେ ସମସ୍ତଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେବେ କାହିଁକି ଏହି ନୋଟ୍ ଚଳିବ ନାହିଁ, 5 ଟଙ୍କିଆ ନୋଟ୍ କାହିଁକି ବନ୍ଦ ହେବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏଟିଏମ୍ରେ ଆଉ ରହିବନି 5 ଟଙ୍କିଆ ନୋଟ୍। ମାର୍ଚ୍ଚ ମାସରୁ ଆଉ ଦେଖିବାକୁ ମିଳିବନି 500 ଟଙ୍କିଆ ନୋଟ୍। ଏମିତି ଏକ ଖବର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଫେସବୁକ୍ ଠାରୁ ଆରମ୍ଭ କରି ଟ୍ୱିଟର ସବୁଥିରେ ଏବେ ଏହା ନିଆଁ ଭଳି ବ୍ୟାପିବାରେ ଲାଗିଛି, ଯାହାକୁ ନେଇ ଚା ଖଟିରୁ ଆରମ୍ଭ କରି ଅଫିସ ସବୁଠି ଜୋରଦାର ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଏହି ଖବରରେ କେତେ ସତ୍ୟତା ରହିଛି, ତାହା ଜାଣିବା ପାଇଁ ସମସ୍ତେ ଇଚ୍ଛୁକ। ତେବେ ଆସନ୍ତୁ, ଆମର ଏହି ଭିଡିଓ ମାଧ୍ୟମରେ ଜାଣିବା ଏହି ଖବରଟି ଗୁଜବ ନା ସତ। ପିଆଇବି ଫ୍ୟାକ୍ଟ ଚେକ୍ ଏହି ଦାବିକୁ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ବୋଲି ଦର୍ଶାଉଛି। ସେପଟେ ସରକାରୀ ଫ୍ୟାକ୍ଟ ଚେକିଂ ୱିଙ୍ଗ ମଧ୍ୟ ଏହି ଖବରକୁ ମିଥ୍ୟା ବୋଲି କହିଛି। ଆରବିଆଇ ପକ୍ଷରୁ ବିମୁଦ୍ରୀକରଣ ସମ୍ପର୍କରେ ମଧ୍ୟ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ଆରବିଆଇ ଏଯାବତ୍ ଏନେଇ କୌଣସି ସଂକେତ ଦେଇନାହିଁ। ଏମିତିକି ବିମୁଦ୍ରୀକରଣ କରାଯିବା ନେଇ ମଧ୍ୟ କୌଣସି ସରକାରୀ ତଥ୍ୟ ପ୍ରଦାନ କରାଯାଇ ନାହିଁ। କିନ୍ତୁ ସୋସିଆଲ ମିଡିଆରେ ଏଭଳି ଏକ ଗୁଜବ ବହୁଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସାଧାରଣ ଲୋକେ ବହୁ ଚିନ୍ତାରେ ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ସବୁବେଳେ ଆରବିଆଇ ନୋଟ୍ ଉପରେ ଦେଉଥିବା ତଥ୍ୟ ଉପରେ ବିଶ୍ୱାସ କରନ୍ତୁ। ଏଭଳି ଗୁଜବ ପ୍ରଚାର କରୁଥିବା ଲୋକଙ୍କ କଥାକୁ କେବେ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ।